ଆଜ୍ଞା, ଅନୁଭବ ଆଉ ବର୍ଷା ଏବଂ ଜାଗୃତି ଶୁକ୍ଳା, ଏମାନଙ୍କୁ ନେଇକି ତ ଯାହା ଭିଡ଼ିଓ କରୁଥିଲେ କରୁଥିଲେ, ହେଇ ଜାଗୃତି ଶୁକ୍ଳା ବର୍ତ୍ତମାନ ମା ହେବା ପାଇଁ ଯାଉଛନ୍ତି, ଅନୁଭବ ପାଖକୁ ପୁଣି ଥରେ ଫେରିଲେ ବର୍ଷା, ତ ଏଇଭଳିଆ ସବୁ କରୁଥିଲ, ଠିକ୍ ଥିଲା। କିନ୍ତୁ ଭାଇ, ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ଯାତ୍ରା ଜଗତକୁ କାହିଁକି ଟାଣି ଆଣିଲେ, ମୁଁ ଏଇଟା ବୁଝିପାରୁନି କିଛି। ହଁ, ଏଇଟା ବହୁତ ପ୍ରଚାର ହେଉଛି ଯେ 2026-27 ବର୍ଷ ପାଇଁ ଆସୁଛନ୍ତି ଅନୁଭବ ମହାନ୍ତି ଯାତ୍ରା ମଞ୍ଚକୁ, ନାଟକ ସହିତ କରିବେ ଫୁଲ୍ ଏଣ୍ଟରଟେନମେଣ୍ଟ, ସେ ପୁଣି ଖଳନାୟକ ଭୂମିକାରେ। ଏଇଭଳିଆ କିଛି ଆସୁଛି, ମୁଁ ଦେଖୁଛି ୟୁଟ୍ୟୁବରେ। କାହାର ଚ୍ୟାନେଲର ନାମ ନେବା ପାଇଁ ମୁଁ ଚାହୁଁନି, କିନ୍ତୁ ଏଇଭଳିଆ ମିଛ ସବୁ କଥାବାର୍ତ୍ତା କାହିଁକି? ଯଦି ଅନୁଭବ ମହାନ୍ତି ଆସନ୍ତି ତ ସିଏ ଜଣେ ଓଡ଼ିଶାର ଗୋଟେ ବଡ଼ ସୁପରଷ୍ଟାର। ତାଙ୍କର ଫିଲ୍ମ ଗୋଟେ ଏବେ ରିଲିଜ୍ ହେଲା ରଜ ବଜାରରେ, ଛକି ଶୂନ। ସେଇ ଛକି ଶୂନ ରିଲିଜ୍ ଯେବେ ହେଲା, ତାଙ୍କର ବହୁତ ଚାହିଦା ଚାଲିଲା, ତ ବହୁତ ସାରା ପ୍ରମୋସନ୍ ହେଲା, ବ୍ୟାନର୍ ଫ୍ୟାନର୍ ତିଆରି ହେଲା, ଏଇଟା ସେଇଟା ବହୁତ କିଛି ଚାଲିଥାଏ। ତ ସେଇ ସମୟରେ କିଏ ଜଣେ ଭାବିଲା ଯେ ଏଇ ସମୟରେ ଗୋଟେ ଅନୁଭବ ମହାନ୍ତିଙ୍କର ଫଟୋ ଆଉ କିଛି ଯାତ୍ରା କ୍ୟାରେକ୍ଟରମାନଙ୍କ ଫଟୋ ଯୋଡ଼ିକି ଛାଡ଼ିଦେବା, ଦେଲେ ଲୋକମାନେ ବିଶ୍ୱାସ କରିବେ, ଏଠି ଯାହା କିଛି ଭ୍ୟୁଜ୍, ଟଙ୍କା ପଇସା ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମିଳିଯିବ। ତ ହେଲା ସେଇଟା। ମେନ୍ କଥା ହେଲା ହେଉଛି ଏଇଟା, ଯଦି ଅନୁଭବ ମହାନ୍ତି ଆସନ୍ତି, ଅନୁଭବ ମହାନ୍ତି ଗୋଟେ ସୁପରଷ୍ଟାର, ତାଙ୍କୁ ଦେଖା କରିବା ପାଇଁ କାହାର ବା ନ ଇଚ୍ଛା ଅଛି କିମ୍ବା ତାଙ୍କୁ ଦେଖିବା ପାଇଁ କାହାର ବା ନ ଇଚ୍ଛା ଅଛି? ମୁଁ ବି ତାଙ୍କର ଜଣେ ଫ୍ୟାନ୍, ତ ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି। ମୋର ଗୋଟେ ଇଚ୍ଛା ହେଉଛି ଯେ ଅନୁଭବ ମହାନ୍ତିକୁ ଦେଖିବି। ତ ସମସ୍ତଙ୍କର ସେଇଭଳିଆ ଇଚ୍ଛା ହେଉଥିବ। ତ ତାଙ୍କୁ ଯଦି ଯାତ୍ରା ମଞ୍ଚରେ ଡେଲି ଡେଲି ଲୋକମାନେ ଦେଖିବେ, ଆଉ ତାଙ୍କ ପ୍ରତି ଏଇଭଳିଆ ଭଲ ପାଇବା ଆମର ରହିବ କି? ରହିବନି। ଆମେ ତ ଭାବିବା, ଅନୁଭବ ମହାନ୍ତି ତ ଏଇଠି, ହଁ, ମୁଁ ତ ଡେଲି ଡେଲି ଦେଖୁଛି, ସେ ସୁପରଷ୍ଟାର, ମୁଁ ତାଙ୍କୁ ଦେଖିଛି, ଇଏ କରୁଛି। ସେଇଟା ଦେଖିଲେ କ'ଣ ହେବ? ଆମ ମନରେ ଗର୍ବ ହେବ, ଅନୁଭବ ମହାନ୍ତିକୁ ବହୁତ ପାଖରେ ଦେଖିଲେ ଆମର ଖାପଟା ମେଣ୍ଟିଗଲା। ଆଉ କିନ୍ତୁ ଅନୁଭବ ମହାନ୍ତିଙ୍କୁ ଆମେ ସବୁବେଳେ ମୋବାଇଲ, ଟିଭି ଏବଂ LED ପରଦାରେ ଦେଖୁଛେ। ତ ଯେତେବେଳେ ରିଏଲ୍ ଦେଖିବା, ଆମକୁ ବହୁତ ଖୁସି ଲାଗିବ। ତ ଏମିତି ଯଦି ଡେଲି ଡେଲି ଦେଖିବା, ତାହେଲେ ତାଙ୍କ ପ୍ରତି ଆମ ଭଲ ପାଇବା କମିଯିବ। ତ ସେ ଜଣେ ସୁପରଷ୍ଟାର, ବର୍ଷକୁ ଥରେ ଫିଲ୍ମ ଆସୁନା କାହିଁକି, ଆମେ ତାଙ୍କୁ ସବୁବେଳେ ଚାହିଁ ରହିଥାଉ। ତ ତାଙ୍କୁ ଯଦି ଆମେ ଡେଲି ଡେଲି ଦେଖିବୁ ମାନେ ଯାତ୍ରା ମଞ୍ଚରେ, ତ ମାନେ ମୁଁ କହିବି ପାରୁନି କିଭଳିଆ କଥାଟା, ମୁଁ ଏଇଠି ଦୁଇଥର ଦୁଇଥର କହିଦେନି, କଥାଟା ବୁଝିପାରୁଥିବ। ତ ଜଣଙ୍କୁ ଦେଖିବା ପାଇଁ ହେଲେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିଥାଏ, ଆଉ ତାଙ୍କୁ ଥରେ ଦେଖିଲେ ହିଁ ଭଲ ଲାଗେ, ବାର ବାର ଦେଖିଲେ ଭଲ ଲାଗେନି। ତ ସେଇଥିପାଇଁ ଅନୁଭବ ମହାନ୍ତିଙ୍କର ଫିଲ୍ମ ଆସେ, ଥରେ ଆସୁ, ଦୁଇଥର ଆସୁ, ଆମେ ଦେଖିବା ପାଇଁ ଅପେକ୍ଷା କରୁ। କିନ୍ତୁ ଅନୁଭବ ମହାନ୍ତିଙ୍କୁ ଯଦି ଆମେ ଡେଲି ଡେଲି ଯାତ୍ରା ମାନେ ଯାତ୍ରା ମଞ୍ଚରେ ଦେଖିବା, ତାହେଲେ ଆମେ ତାଙ୍କର ଫ୍ୟାନ୍ ଯେତିକି ଆମେ ଭଲ ପାଉଛୁ ଆଉ ଭଲ ପାଇବୁନି। ତ ଯାତ୍ରାକୁ ସିଏ ଆସୁନାହାନ୍ତି, ଏଇଟା ମିଛ ପ୍ରଚାର କରୁଛନ୍ତି। ଆଉ ବୁଝିପାରୁଥିବେ ଭିଡ଼ିଓଟା କାହିଁକି ମୁଁ କରୁଛି। ଆଉ ଯଦି ଠିକ୍ କଥାଟା ବି କହିବା ପାଇଁ ଚାହୁଁଥିଲି, ତ ମୁଁ ଠିକ୍ ଭଳିଆ କହିପାରୁନି, କ୍ଷମା କରିବେ। ଆଉ ଆପଣମାନେ କେଉଁ ଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ଟିକେ କମେଣ୍ଟ କଲେ, ଯେଉଁ ଭଳିଆ କହିବେ ସେଇଭଳିଆ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଆଉ ଜଣେ ବି ଯଦି କମେଣ୍ଟ କରିବ, ତାଙ୍କ କମେଣ୍ଟକୁ ମୁଁ ସମ୍ମାନ ଦେଇକି ରିପ୍ଲାଏ ଦେବି, ଏତିକି ମୁଁ ରିକ୍ୱେଷ୍ଟ କରୁଛି। ବହୁତ ଜଣ ଭାଇ ଭିଡ଼ିଓ କରୁଛନ୍ତି, ଫେମସ୍ ହେଉଛନ୍ତି, ଟଙ୍କା ପଇସା ଗାଡ଼ି ଧରିକି ବୁଲୁଛନ୍ତି, ଯେଉଁମାନେ ସାଇକେଲ ଯାଉଥିଲେ ଗାଡ଼ି ଧରି ବୁଲୁଛନ୍ତି। ଭାଇ, ମୁଁ ବହୁତ ମାନେ ଆମ ଘର ଗୁରୁ କିସ୍ତି ବହୁତ ଚାଲିଛି ଆଉ ଟଙ୍କା ପଇସାର ବହୁତ ଅଭାବ, ମୁଁ କିସ କହିମି। ତ ମୁଁ ବି ଗୋଟେ ମୋବାଇଲ ଧରିକି ଚାଲି ଆସିଲିଣି ଭିଡ଼ିଓ କରିବା ପାଇଁ, କିନ୍ତୁ ମୋତେ କେହି ଭାଇ ସପୋର୍ଟ କରୁନାହାନ୍ତି। କ'ଣ ପାଇଁ କହିହେବନି, ନା ମୋ ମୁହଁ ଚେପଲା, ନା ମୁଁ ଦେଖିବାକୁ ଅସୁନ୍ଦର, ନା ମୋ କଥାବାର୍ତ୍ତା ଠିକ୍ ନାହିଁ। ଯେଉଁଟା ବି ଭୁଲ ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ କିଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିବେ, ମୁଁ କରିବା ପାଇଁ ରେଡ଼ି ଅଛି। ଆପଣମାନଙ୍କ ସାନ ଭାଇ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।